ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଜୟପାଟଣା ଅଞ୍ଚଳରେ ଚୋରଙ୍କ ଦୌରାତ୍ମ୍ୟ, ପୋଲିସ ନିଷ୍କ୍ରିୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ଏବଂ ପୋଲିସର ନିଷ୍କ୍ରିୟତା ଲୋକଙ୍କୁ ହତୋତ୍ସାହିତ କରୁଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଚରା ଭୂଇଁ ପାଲଟିଛି। ସୂଚନାରୁ ଜଣାଯାଏ ଯେ ଜୟପାଟଣା ଅଞ୍ଚଳରେ ଚୋରି ଘଟଣା ଏକ ନିୟମିତ ବ୍ୟବସ୍ଥା ହୋଇଥିଲେ ହେଁ ଚୋର ଧରିବାରେ ସରକାରୀ ଅପରାଗତ ହେତୁ ଲୋକେ ଥାନାରେ ଏତଲା ଦାଖଲ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ଯାହାଦ୍ୱାରା ଚୋର ନିଜର ଉଦ୍ୟମରେ ସଫଳ ହେଉଛି। 6 ତାରିଖ ସୋମବାର ରାତିରେ ଗ୍ରାମର ମାଣିକ୍ୟ ଜ୍ୟୋତି ପଣ୍ଡାଙ୍କ ଘରେ ଥିବା ଏକ କିରୋସିନ ପମ୍ପକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ସମ୍ପର୍କରେ ଶ୍ରୀ ପଣ୍ଡା ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଇନେ ମୋର ବାଉଣ୍ଡ୍ରି ଭିତରେ ଏଇଟା ଷ୍ଟୋର ରୁମ୍ ଏ। ଇନେ ମୋଟରଟା ଥିଲା, କିରୋସିନ ମୋଟର। ସେ କିରୋସିନ ମୋଟରକେ କିଛି ଦୁର୍ବୃତ୍ତ ରାତିନେ ଆସିକରି ଚୋରେଇ ନେଲେ। ଆମେ ଯେତେବେଳେ ଦେଖିଲୁ ଯେ କି ନେଇଥାଇନା ବୋଲି, ସେତେବେଳେ ଜାଣିଲୁ ଯେ ଚୋରେଇ ନେଲେ ବୋଲି ପୋଲିସ ଷ୍ଟେସନରେ ଏଫଆଇଆର ଦିଆହେଇଛେ। ଆଉ ଆମର ପଡ଼ାରେ ବି ଆଉ ଦୁଇ ତିନିଟା ଏମିତି ଇନସିଡେଣ୍ଟ ଘଟି ସାରିଲା ନା। ପୋଲିସର ଯେନ୍ ନିଷ୍କ୍ରିୟତା ଅଛେ, ଅପରାଧୀ ମାମଲା ଧୀରେ ଧୀରେ ବୃଦ୍ଧି ପାଉଛେ। ତ ସେଥିରେ ଯେ ଏବେଠାରୁ ଯଦି ଧ୍ୟାନ ନେଇଦେବା ପୋଲିସ ବୋଇଲେ ଆଗାମୀ ଦିନରେ ଚୋର ମାନଙ୍କର ଗୋଟେ ଆଡ୍ଡା ହେଇଯିବା ଏଇ ଏରିଆ, ଯେନ୍ଟା ଜନସାଧାରଣ ଅତିଷ୍ଠ ହେଇଯିବେ। ସରକାର କଳ ଯଦି ଭଲ ଶୋଇଯିବା ନା ବୋଇଲେ ଏଇଟା ଯେନ୍ ଅରାଜକତା ହେବା ଏଇ ଲକଡାଉନ ପିରିୟଡ଼ରେ, ତ ସେଥିର କାଜେ ଉତ୍ତରଦାୟିତ୍ୱ ପୋଲିସ ନେବାର କଥା। ଆଉ ପୋଲିସ ତାର ଧରପକଡ଼ କରିକରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଜି ପୋଲିସ ଷ୍ଟେସନରେ ମୁଁ ନିଜେ ଯାଇକରି ଏଫଆଇଆର ଦେଇଛେଁ। ଏଫଆଇଆର କପି ମୋତେ ସନ୍ଧ୍ୟାରେ ଦେମୁ ବୋଲି କହିଛନ୍, ଆଉ ଇନଭେଷ୍ଟିଗେସନ କରୁଛୁ ବୋଲିକରି କହୁଛନ୍। ତ ଇନଭେଷ୍ଟିଗେସନର ରିଜଲ୍ଟ ଯଦି ପଜିଟିଭ ହେବା ଆଉ ଯଦି କଲପ୍ରିଟ ମାନେ ଧରା ପଡ଼ବେ, ତେବେ ଯାଇକରି ଏ ଅଞ୍ଚଳରେ ଲୋକଙ୍କ ମନ ଭିତରେ ଗୋଟେ ନ୍ୟାୟ ପ୍ରତି ଆସ୍ଥା ଭାଜନ ହେବା। ଆଉ ଚୋରମାନଙ୍କର ଯଦି ଡର ନେଇ ରହିବା ପୋଲିସ ଉପରେ ବେଲେ ଏଇ ଯେନ୍ ଆମର ଏରିଆ ଅଛି, ଯେନ୍ ଶାନ୍ତିପ୍ରିୟ ଏରିଆ ଅଛି, ସେଟା ଅଶାନ୍ତ ହେଇକି ଯଦି ରହିବା ବେଲେ ବହୁତ ଭଲ ଜିନିଷ ନେଇସେ। ଆଉ ଏଇ ଖରାପ ଜିନିଷକେ ରୋକବା କାଜେ ପୋଲିସର ସାହାଯ୍ୟ ଆର୍ ପୋଲିସ ନିରପେକ୍ଷ ହିସାବରେ ତଦନ୍ତ କରି ସେ ଚୋର ଦଳକେ ଧରବାଟା ନିହାତି ଜରୁରୀ।
ଆମ ପ୍ରତିନିଧିଙ୍କ ଏକ ପ୍ରଶ୍ନର ଉତ୍ତରରେ ପୋଲିସର ଅପରାଗତ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଚୋରି ସାମଗ୍ରୀ ଉଦ୍ଧାର ସହ ଅଞ୍ଚଳରେ ଚୋରି ରୋକିବାର ପୋଲିସ କେତେଦୂର ସକ୍ଷମ ହେଉଛି ଦେଖିବାକୁ ବାକି ରହିଲା। ଜୟପାଟଣାରୁ ମୃନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।